ହାଇ, ହ୍ୟାଲୋ, ନମସ୍କାର। ମୁଁ ପୂର୍ଣ୍ଣିମା welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେହେତୁ ଆଜି ହେଉଛି ୱେଡ଼ନେସଡେ, ସକାଳ ବ୍ରେକଫାଷ୍ଟରେ ହେଇଯାଇଥିଲା ଆମର ଆଜି ପୁରୀ ଆଉ ସନ୍ତୁଳା। ଦେନ୍ ତାପରେ ହଜବେଣ୍ଡକୁ ନେଇକି ପରସି ଦେଇଥିଲି, ସେ ବି ଖାଇ ଦେଇଥିଲେ। ତାପରେ ଲଞ୍ଚରେ ବାପା ନେଇ ଆସିଥିଲେ ବିଭିନ୍ନ ଭେରାଇଟିର ମାଛ। ଦେଖନ୍ତୁ, ଆମିଷ ଫାଷ୍ଟ ଦେଖନ୍ତୁ, ମଟନ୍, ମାଛ, ତା ସହିତ ଆଣିଥିଲେ କ୍ଷୀରି ଚିଙ୍ଗୁଡ଼ି। ତାହାକୁ ବୋଉ ପୁରା କାଟିକି ଭଲସେ କ୍ଲିନ୍ କରିକି ଧୋଇଦେଲା। ଦେନ୍ ତାପରେ ପଖାଳରେ ଖାଇବା ପାଇଁକି ଏଠି ଆମର ଶୁଖୁଆ ପୋଡ଼ା ଆରମ୍ଭ ହେଇଯାଇଥିଲା। ବୋଉ ପୋଡ଼ି ଦେଇଥିଲା ଚୁଲିରେ ଶୁଖୁଆ। ଦେନ୍ ତାପରେ ପଖାଳରେ ଆମେ ବସି ଖାଇଲୁ। ତ ଦେଖନ୍ତୁ ଆପଣମାନେ, ପଖାଳ ଭାତ, ମାଛ, ଚିଙ୍ଗୁଡ଼ି, ତା ସହିତ ଶୁଖୁଆ ପୋଡ଼ା। ଲଞ୍ଚରେ ଆରମ୍ଭ ହେଇଯାଇଥିଲା ଆମର ରୋଷେଇର ପ୍ରସ୍ତୁତି। ଆଳୁ ତେଲରେ ଭଜା ସାରିଥିଲା, ଦେନ୍ ମାଛ ବି ପଡ଼ିକି ମାଛ ବି ଭଜା ହେଲା। ମାଛ ଭଜା ଆସିଲା ଯେମିତି ଆମେ ଗୋଟା ମସଲା ପକାଇକି ଯେମିତି ପିଆଜଟିକୁ ବି ପକାଇଦେଲେ। ପିଆଜ ନାଲି ହେଇ ଆସିଲା ପରେ ତା ଦେହରେ କାଶ୍ମୀରୀ ଚିଲି, ଏଇଠି ପିଆଜରେ ବି ଆମେ ଆଡ଼୍ କରିବା, ଯେହେତୁ କଲର୍ଟା ତରକାରୀରେ ବହୁତ ଭଲ ଆସିଥାଏ। ଦେନ୍ ଟମାଟୋକୁ ବି ସେଇ ପିଆଜରେ ହିଁ ଜାରିବା, କାହିଁକିନା ତାର ଯେଉଁ କିଛି କଞ୍ଚା ପାଣି ଆସୁଛି ସେଇଥିରେ ମରିଯାଇଥାଏ। ଦେନ୍ ତାପରେ ମସଲା ଆଡ଼୍ କରିବା। ତା ଦେହରେ ଆମେ ଯେହେତୁ ହେଉଛି ମାର୍କେଟରୁ ସେ ଗ୍ରୀନ୍ ମଟର ବହୁତ ମାନେ ଶୀତ ଦିନେ ଏଇ ମଟରଟାକୁ ସମସ୍ତେ ଖାଇଥାନ୍ତି, ତ ମଟରଟାକୁ ନିହାତି ଆମେ ଆଡ଼୍ କରିବା। ଏବେ ମସଲା କଷି ଆସିଛି, ଆଳୁ ବି ଆଡ଼୍ କରିଦେଇଛି ଆଉ ତା ଦେହରେ ଆମେ ଫିସ୍ ମସଲା ପକାଇଦେବା। ଏବେ ମସଲାଟି ଯେହେତୁ ରେଡ଼ି ହେଇଥିଲା, ପାଣି ଦେଇଦେଲେ, ତାପରେ ମାଛ ପକାଇଦେଲେ। ତରକାରୀଟି ଦେଖନ୍ତୁ ହେଇ ଫୁଟି ଆସିଲାଣି। ମାଛର ତ ରେସିପି ସରିଲା। ଏବେ ଦେଖନ୍ତୁ, ପୁଣି ତାପରେ ଆରମ୍ଭ ହେଇଗଲା ମଟନର ରେସିପି। ମଟନ୍ ପାଇଁ ଦେଖନ୍ତୁ, ସବୁ ଆଳୁ ମସଲା ମସଲି ଏକାଥରେ କଷି କଷି ଦେଇକି ତାକୁ କଢ଼େଇରେ ବସେଇଦେଲୁ। ଯେହେତୁ ଚୁଲିରେ ମାଛ ତରକାରୀଟି ହେଉଥିଲା, ସେଥିପାଇଁ ସେ ଆମିଷ ସରିକି ଏବେ ମଟନର ରେସିପି ଆରମ୍ଭ ହେଇଯାଇଥିଲା। ଦେନ୍ ତାପରେ ଆମ ଘରକୁ ଆଜି ଆସିଥିଲା ମୋ ଦେଇ, ବଡ଼ ଦେଇ ପୁଅ। ଦେଖନ୍ତୁ ବସି କେମିତି ମୋବାଇଲ ଦେଖିକି ଖାଉଛି। ମୋବାଇଲ ନ ଦେଖିଲେ ସେ ଖାଉନି। ଏ ତ ସବୁଠୁ ବ୍ୟାଡ଼ ହ୍ୟାବିଟ୍, କିନ୍ତୁ କ'ଣ କରିବା, ଛୋଟ ଛୁଆ ଖାଇବା ପାଇଁ ପଡ଼ୁଛି।
କାନୁ ହାଇ କହିଦେ, କାନୁ ହାଇ କହିଦେ। ହାଇ ସାଙ୍ଗମାନେ।
ହାଇ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ହାଇ କହୁଛି। ମୁଁ ତାକୁ ଏଇଠି ଖୁଆଇ ଦେଉଛି। ଦେନ୍ ତାପରେ ଏଠି ମଟନର ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି, ଧୂଆଁ ଉଠୁଛି, ଦେଖାଯାଉନି ତ ସାୟଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍।